ଏମ୍.ପି.ଭି 83 ଗ୍ରାମରେ କୁମ୍ଭୀର ଆତଙ୍କ। ପୋଖରୀରେ ଖେଳୁଛନ୍ତି ଏକାଧିକ କୁମ୍ଭୀର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍.ପି.ଭି 83 ଗ୍ରାମ ନିକଟସ୍ଥ ଏକ ପୋଖରୀରେ ତିନି ଚାରୋଟି କୁମ୍ଭୀର ଚାଲି ଆସିଥିବା ସୂଚନା ରହିଛି। ଗ୍ରାମବାସୀ ସେହି କୁମ୍ଭୀରଗୁଡ଼ିକୁ ଦେଖିବା ପରେ ଏମ୍ଭି 79 ବନ ବିଭାଗକୁ ସୂଚନା ଦେଇଥିଲେ। ତେଣୁ ବନ ବିଭାଗର କର୍ମଚାରୀମାନେ ଆସି ସେହି ପୋଖରୀକୁ ନଯିବା ପାଇଁ ଏକ ବ୍ୟାନର ଲଗାଇ ସଚେତନ କରାଇଛନ୍ତି, ଯେଉଁଥିରେ କୁମ୍ଭୀର ପ୍ରତି ସାବଧାନ ବୋଲି ଲେଖା ହେବା ସହ ପୋଖରୀକୁ ଯିବା ପାଇଁ ମଧ୍ୟ ମନା କରିଛନ୍ତି ଏମ୍ଭି 79 ବନ ବିଭାଗର ଅଧିକାରୀ। ଏହି ପୋଖରୀରେ କୁମ୍ଭୀରଟିକୁ ଦେଖି ଗ୍ରାମବାସୀଙ୍କ ସହ ଆଖପାଖ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ନମସ୍କାର, ମୋ ନାଁ ହେଉଛି ନାରାୟଣ ମଣ୍ଡଳ, ମୋ ଗାଁ ଏମ୍.ପି.ଭି 83। ଆମ ପୋଖରୀରେ ପ୍ରାୟ ଆଜି 2 ଦିନ ହେଲା କୁମ୍ଭୀର ଆମେ ଦେଖିପାରିଲୁ। ଗାଁ ଲୋକ ସମସ୍ତେ ଆତଙ୍କ ଅଛନ୍ତି। ହେଲେ ସେଇ ଖବର ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ତାଙ୍କେ ଆସନ୍ତି। ଏବେ ତାଙ୍କେ ଆସିବେ, ଆସିକି କୁମ୍ଭୀରଟାକୁ କେମିତି ଉଦ୍ଧାର କରିବେ। ଉଦ୍ଧାର ହେଲେ ଆମେ ଉପକୃତ ହେବ। ଚାରିଟା ଏବେ ଦେଖାଯାଉଛି, କିଏ କିଏ କହୁଛନ୍ତି ପାଞ୍ଚଟା ବି ଅଛି, ମାତ୍ର ବଡ଼ଟା କୋଉଠି ଆସିଲା ଆମେ ଜାଣିନି। ଆରେ 3 ଦିନ ଆମେ ଦେଖିଲୁ ଯେ ଏଟା ଦେଖାଯାଉଛି, ତାପରେ ଆମେ ଫୋନ୍ କଲୁ।
କେମିତି ପୋଖରୀରୁ କୁମ୍ଭୀରକୁ ଉଦ୍ଧାର କରିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀ ପୋଖରୀ ଭିତରକୁ ଯିବା ପାଇଁ ଡରୁଥିବା ବେଳେ ବନ ବିଭାଗର କର୍ମଚାରୀ ଓ ରେପିଡ୍ ରେସ୍ପନ୍ସ ଟିମ୍ ମାଲକାନଗିରିରୁ ଆସି ଏହି କୁମ୍ଭୀରକୁ କିଭଳି ଉଦ୍ଧାର କରାଯିବ ତାହାର ଚେଷ୍ଟା ଚଳାଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।